ତେବେ ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ ଯେଉଁ ଅଘଟଣ ଘଟିଲା, ଯେହେତୁ ବର୍ତ୍ତମାନ ପ୍ରୟାଗରାଜରେ କୁମ୍ଭମେଳା ଚାଲିଛି ଏବଂ ପ୍ରତ୍ୟେକ ଷ୍ଟେସନରେ ପ୍ରାୟ ଆମେ ଦେଖୁଛେ ଭିଡ଼ ପରିଲକ୍ଷିତ ହେଉଛି। ଟ୍ରେନ୍ କଥା କୁହନ୍ତୁ ବା ଷ୍ଟେସନ କଥା କୁହନ୍ତୁ, ସୋସିଆଲ ମିଡିଆରେ ମଧ୍ୟ ଅନେକ ଭିଡ଼ିଓ ଆସୁଛି ଯେ କିଭଳି ଭାବରେ ଟ୍ରେନ୍ରେ ଲୋକମାନେ ଯାଉଛନ୍ତି। ଅଧିକ ଆଲୋଚନା କରିବା କିଭଳି ରହିଛି ସ୍ଥିତି। ଆମ ସହିତ ଭୁବନେଶ୍ୱରରୁ ଆମର ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି, ସେପରି ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ପୁରୀରୁ ପ୍ରଦୀପ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍। ପ୍ରଥମେ ଅର୍ଚ୍ଚନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅର୍ଚ୍ଚନା, ବର୍ତ୍ତମାନ ପ୍ରୟାଗରାଜର କୁମ୍ଭମେଳା ପାଇଁ ଯେଭଳି ଭାବରେ ଭିଡ଼ ଆମେ ଦେଖୁଛେ, ସୋସିଆଲ ମିଡିଆରେ ଅନେକ ସମୟରେ ଭିଡ଼ିଓ ଭାଇରାଲ ହେଉଛି, ଷ୍ଟେସନ କଥା କୁହନ୍ତୁ, ଟ୍ରେନ୍ କଥା କୁହନ୍ତୁ, ଏବଂ ଗତକାଲି ନୂଆଦିଲ୍ଲୀ ଷ୍ଟେସନରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଲା, ବର୍ତ୍ତମାନ ଚିତ୍ର ଆପଣ କିଭଳି ଦେଖୁଛନ୍ତି ଭୁବନେଶ୍ୱର ଷ୍ଟେସନରେ ଅର୍ଚ୍ଚନା, ଏବଂ ସବୁକିଛି ପ୍ରସ୍ତୁତ ହୋଇ ରହିଛି ଭୁବନେଶ୍ୱର ଆମେ କହିପାରିବା?
ନିଶ୍ଚୟ ରୂପରେ ବିବର୍ତ୍ତନ, କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ମଧ୍ୟ ଦେଇ ପାଖାପାଖି 70ରୁ ଅଧିକ ଟ୍ରେନ୍ ଆପଣଙ୍କୁ କହିପାରିବି ମହାକୁମ୍ଭ ବା ପ୍ରୟାଗରାଜକୁ ଯାଉଛି। ଏବଂ ଭୁବନେଶ୍ୱର ରେଳ ଷ୍ଟେସନ କଥା ଯଦି ଆପଣଙ୍କୁ କହିପାରିବି, ଚତୁଃପାର୍ଶ୍ୱରୁ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଯେଭଳି ଭାବରେ ପ୍ରୟାଗରାଜକୁ ଯାଉଥିବା ସମୟରେ ଟ୍ରେନ୍ ଗୁଡ଼ିକ ଯେତେବେଳେ ଯାଉଛି, ଅତିକ୍ରମ କରୁଛି ଭୁବନେଶ୍ୱର ରେଳ ଷ୍ଟେସନରୁ ବା ଭୁବନେଶ୍ୱର ରେଳ ଷ୍ଟେସନରୁ ଯେଉଁ ଟ୍ରେନ୍ ଗୁଡ଼ିକ ଚଳାଚଳ କରୁଛି, ଯେତେବେଳେ ଚଳାଚଳ କରିବ ସେ ସମୟରେ ଯେମିତି ଭିଡ଼ ଅଧିକ ନ ହେବ ଏବଂ ଯାତ୍ରୀମାନେ ଯେତେବେଳେ ଫେରୁଛନ୍ତି ମଧ୍ୟ ପ୍ରୟାଗରାଜରୁ, ସେମାନେ ଓହ୍ଲେଇବା ସମୟରେ ମଧ୍ୟ ଭିଡ଼କୁ କେଉଁଭଳି ଭାବରେ ସଠିକ ଭାବରେ ନିୟନ୍ତ୍ରଣ କରିହେବ। କାରଣ ଆପଣଙ୍କୁ କହିପାରିବି, ଭୁବନେଶ୍ୱର ରେଳ ଷ୍ଟେସନର ପୁନର୍ବିକାଶ ବା ପୁନର୍ନିର୍ମାଣ କାମ ଜାରି ରହିଛି ଏବଂ ଯେତେବେଳେ ଏ କାର୍ଯ୍ୟ ଜାରି ରହିଛି ତା ଭିତରେ ପ୍ରୟାଗରାଜ ପାଇଁ 70ରୁ ଅଧିକ ଟ୍ରେନ୍ ଆପଣଙ୍କୁ କହିପାରିବି ଏଇ ରୁଟ୍ ଦେଇ ଯେତେବେଳେ ଚଳାଚଳ କରୁଛି ବା ଭୁବନେଶ୍ୱର ଷ୍ଟେସନରୁ ମଧ୍ୟ କିଛି ଟ୍ରେନ୍ ଯେତେବେଳେ ଯାଉଛି, ସେ ସମୟରେ ଯେତେବେଳେ ଯାତ୍ରୀମାନେ କୌଣସି ହଇରାଣ ହରକତ ନ ହୁଅନ୍ତି, ସେମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବରେ ଯଦି ଆପଣଙ୍କୁ କହିପାରିବି, ଭୁବନେଶ୍ୱର ଷ୍ଟେସନରେ ଗୋଟିଏ ସ୍ୱତନ୍ତ୍ର ଡେସ୍କ ମଧ୍ୟ କରାଯାଇଛି, ହେଲ୍ପ ଡେସ୍କ, ଯୋଉ ପ୍ରୟାଗରାଜ ଯିବା ପାଇଁ ଯୋଉ ଯାତ୍ରୀମାନେ ଆସନ୍ତି ସେମାନଙ୍କ ଟ୍ରେନ୍ ଟାଇମିଂ କଥା କୁହନ୍ତୁ, ସେମାନଙ୍କ ଟ୍ରେନରେ ବିଳମ୍ବ କଥା କୁହନ୍ତୁ, ଏ ପ୍ରତ୍ୟେକଟି ଜିନିଷ ସେମାନେ ସେଇ ହେଲ୍ପ ଡେସ୍କରୁ ହିଁ କ୍ୱେରି କରି ଜାଣିପାରିବେ। ଏବଂ ସ୍ପଷ୍ଟ ଭାବରେ ଏନେଇ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, ଯୋଉ ଟୋଲ ଫ୍ରି ନମ୍ବରରେ ମଧ୍ୟ ସେମାନେ ସୂଚନା ନେଇପାରିବେ ଯେ ବାସ୍ତବିକ ସେମାନଙ୍କର ଟ୍ରେନ୍ର ସମୟ କେତେବେଳେ ରହିଛି ଏବଂ ସଠିକ ସମୟରେ ପହଞ୍ଚୁଛି ନା ବିଳମ୍ବ ହେଉଛି। ଏବଂ ଯୋଉ ଟାଇମିଂ କଥା ଆପଣଙ୍କୁ କହୁଥିଲି, କାରଣ ଯେହେତୁ ପ୍ରତ୍ୟେକ ଦିନ ପ୍ରାୟତଃ ଏଇ ଷ୍ଟେସନରୁ ବା ଏଇ ରାସ୍ତା ଦେଇ ଯଦି ଆପଣଙ୍କୁ କହିପାରିବି, ଭୁବନେଶ୍ୱର ରେଳ ଷ୍ଟେସନ ମୁଖ୍ୟ ଜଙ୍କସନ ଦେଇ ଯଦି ଆପଣଙ୍କୁ କହିପାରିବି, 20ରୁ ଅଧିକ ଟ୍ରେନ୍ ଚଳାଚଳ କରୁଛି। ତେଣୁ ସେ କ୍ଷେତ୍ରରେ ଯାତ୍ରୀଙ୍କର ଏକା ସଙ୍ଗରେ ସମାଗମ ଯେମିତି ନ ହେବ, ଭିଡ଼ ନିୟନ୍ତ୍ରଣରେ ରହିପାରିବ, ଯେହେତୁ ପୁନର୍ବିକାଶ ଏବଂ ପୁନର୍ନିର୍ମାଣ କାମ ବି ଜାରି ରହିଛି, ତେଣୁ କନଷ୍ଟ୍ରକ୍ସନ ସଙ୍ଗେ ସଙ୍ଗେ ଅନ୍ୟ ଟ୍ରେନ୍ ଏବଂ ଯାତ୍ରୀମାନଙ୍କ ସୁରକ୍ଷାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ତାକୁ ଗୁରୁତ୍ୱ ଦିଆଯାଇ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଇଷ୍ଟକୋଷ୍ଟ ରେଲୱେ ତରଫରୁ ବ୍ୟାପକ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ଆମେ ଭୁବନେଶ୍ୱର ରେଳ ଷ୍ଟେସନରେ ବର୍ତ୍ତମାନ ରହିଛୁ, ଏଠି ବର୍ତ୍ତମାନ ସମୟରେ ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ, କିନ୍ତୁ ଭବିଷ୍ୟତରେ ଯେହେତୁ ଦିଲ୍ଲୀରେ ଗତକାଲି ଯେଉଁ ସ୍ଥିତି ଦେଖାଯାଇଛି ତାକୁ ନେଇକି ପୂର୍ବରୁ ହିଁ ସଜାଗ ରହିଛି ଇଷ୍ଟକୋଷ୍ଟ ରେଲୱେ। ଏବଂ ଯୋଉ ଟ୍ରେନ୍ ଗୁଡ଼ିକ କଥା ମୁଁ ଆପଣଙ୍କୁ କହୁଥିଲି, ଯୋଉ ସମୟ ନିର୍ଘଣ୍ଟ ରହିଛି, ତାହାର ସମାନତା ଆପଣଙ୍କୁ କହିପାରିବି ଏକ ସମୟରେ ନାହିଁ, ଅର୍ଥାତ୍ ଗୋଟିଏ ଟ୍ରେନ୍ ଠାରୁ ଅନ୍ୟ ଗୋଟିଏ ଟ୍ରେନ୍ର ସମୟ ସାମାନ୍ୟ ବିଳମ୍ବ ରହିଛି, ଯୋଉଥିପାଇଁ
ଦୃଷ୍ଟି ଦିଆଯାଇଛି, ଧ୍ୟାନ ଦିଆଯାଇଛି ପ୍ରକୃତରେ କିଭଳି ରହିବ ସ୍ଥିତି ଏବଂ ଯେତେବେଳେ ଅଧିକ ଭିଡ଼ ହେଉଛି, ବିଶେଷ କରି ପ୍ରୟାଗରାଜ ଅଭିମୁଖେ ଯେଉଁ ଟ୍ରେନ୍ ଗୁଡ଼ିକ ଯାତ୍ରା କରୁଛି ସେ ସମୟରେ କିଭଳି ଭିଡ଼ ନିୟନ୍ତ୍ରଣ ହେଉଛି ତାପରେ ନଜର ରହିବ। କାହିଁକିନା ଯେଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି, ରେଲୱେ ତ ଯଦି କହୁଛି ପ୍ରସ୍ତୁତ ଅଛି ବୋଲି, କିନ୍ତୁ କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍। ସିଧାସଳଖ ଭାବରେ ତାଙ୍କ ପାଖକୁ ଯିବା। ପ୍ରଦୀପ, ଅର୍ଚ୍ଚନା ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଯେତେବେଳେ ବି ପ୍ରୟାଗରାଜର ଅଭିମୁଖେ କୌଣସି ଟ୍ରେନ୍ ଯାତ୍ରା କରୁଛି ସେତେବେଳେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉଛି। କ୍ୱେରି ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ବସାଯାଇଛି ଅଫିସରଙ୍କୁ, ସେଠାରେ ପଚରାଉଚରା ମଧ୍ୟ କରିପାରିବେ। ପୁରୀ ଷ୍ଟେସନରେ ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ବିବର୍ତ୍ତନ, ଆପଣ ଜାଣିଛନ୍ତି ପ୍ରୟାଗରାଜ କୁମ୍ଭମେଳା ପାଇଁକା ଯେଉଁ ଭକ୍ତମାନେ ସମସ୍ତେ ଅଗ୍ରସର ହେଉଛନ୍ତି ବୁଡ଼ ପକାଇବା ପାଇଁକା, କିନ୍ତୁ ସେଥିପାଇଁକା ଟ୍ରେନ୍ ହେଉଛି ଯାତାୟାତ ପାଇଁକା ପ୍ରକୃତ ମାଧ୍ୟମ। ଗତକାଲି ଯେଉଁ ଦିଲ୍ଲୀରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଯେଉଁଥିରେ 18 ଜଣଙ୍କର ମୃତ୍ୟୁ ଘଟିଛି, ତାହାକୁ ନେଇକରି ଆପଣ ଦେଖିପାରୁଥିବେ ଯେଉଁ ପୁରୀର ରେଲୱେ ପ୍ରଶାସନ ଅଛନ୍ତି ସେଥିପାଇଁକା ସଜାଗ ରହିଛନ୍ତି ଏବଂ ଯେଉଁ ଯାତ୍ରୀମାନେ ସମସ୍ତେ ଆସୁଛନ୍ତି, ଯେହେତୁ ପୁରୀ ରେଳ ଷ୍ଟେସନ ହେଉଛି ପୂର୍ବତଟ ରେଳ ଷ୍ଟେସନର ପ୍ରଥମ ଷ୍ଟେସନ ଏବଂ କହିବାକୁ ଗଲେ ମଧ୍ୟ ଅନ୍ତିମ ଷ୍ଟେସନ, କାହିଁକିନା ୟା ପରଠାରୁ ଆଉ କୌଣସି ରେଲୱେର ଲାଇନ୍ ହିଁ ନାହିଁ।
ତେଣୁକରି ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖୁଥିବେ, ଯେହେତୁ ରେଲୱେର ପୁରୀ ରେଲୱେ ଷ୍ଟେସନର ନବୀକରଣ ପ୍ରକ୍ରିୟା କାମ ଚାଲିଛି, ତ୍ୱରାନ୍ୱିତ ହେଉଛି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ପାଇଁକା ଡାହାଣ ପଟ ପାର୍ଶ୍ୱରେ ରହିଛି ଆପଣଙ୍କର ଟିକେଟ୍ କାଉଣ୍ଟର ଗୁଡ଼ିକ ସବୁ ରହିଛି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେ ଯାତ୍ରୀମାନେ ସମସ୍ତେ ଏଇ ତଳେ ବସୁଛନ୍ତି ବା ଏଇଠି ଯେଉଁ ଚଟାଣ କରାଯାଇଛି ଏଇ ଫ୍ଲୋରିଂ ଉପରେ ସେମାନେ ସମସ୍ତେ ବସୁଛନ୍ତି ଏବଂ ଫ୍ୟାନ୍ ଲାଗିଛି। ଏବଂ ଷ୍ଟେସନ ଭିତରକୁ ଅଧିକ ଭିଡ଼ ନ କରିବା ପାଇଁକା ବି ମଧ୍ୟ ରେଲୱେ ପ୍ରଶାସନ ପକ୍ଷରୁ ମଧ୍ୟ ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। ତେଣୁକରି ଭକ୍ତ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ଯେଉଁମାନେ ତୀର୍ଥଯାତ୍ରୀ ହୁଅନ୍ତୁ, ଯାତ୍ରୀମାନେ ଯେଉଁମାନେ ସେମାନେ ଆସୁଛନ୍ତି, ସେମାନେ ଏଇ ରେଳ ଷ୍ଟେସନରେ ଏଇଠି ଅପେକ୍ଷା କରି ରହୁଛନ୍ତି ଏବଂ ତାଙ୍କର ଯେତେବେଳେ ସମୟ ଆସୁଛି ଟ୍ରେନ୍ ସମୟ, ସେଇ ଟ୍ରେନ୍ ସମୟ ଆସିଲେ ସମୟ ସାରଣୀକି ଅପେକ୍ଷା କରି ଲୋକମାନଙ୍କୁ ତାଙ୍କର ଟ୍ରେନ୍ର ଯେଉଁ ଡାକବାଜି ଯନ୍ତ୍ର ଯୋଗେ ଅବଗତ କରାଯାଉଛି। ତା ପରବର୍ତ୍ତୀ ସମୟରେ ସବୁ ଯାତ୍ରୀମାନେ ଷ୍ଟେସନକୁ ଯାଉଛନ୍ତି। ବର୍ତ୍ତମାନ ପୁରୀ ରେଳ ଷ୍ଟେସନ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ନିୟନ୍ତ୍ରଣରେ ରହିଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସମସ୍ତେ ଶୃଙ୍ଖଳିତ ଭାବରେ ରହିଛନ୍ତି ଏବଂ ଯେଉଁ ରେଲୱେର ଯେଉଁମାନେ ପୋଲିସ ଅଧିକାରୀମାନେ ରହିଛନ୍ତି ଏବଂ ସେମାନେ ବି ମଧ୍ୟ ସମସ୍ତେ ବି ମଧ୍ୟ ଯାତ୍ରୀମାନଙ୍କୁ ତନଖି ହେଉଛନ୍ତି ବା ତଦାରଖ କରୁଛନ୍ତି। ଏବଂ ଇଏ ହେଉଛି ସିକ୍ୟୁରିଟି ବ୍ୟବସ୍ଥା ଏ ପୁରୀ ରେଳ ଷ୍ଟେସନର। ଆମେ ଆପଣଙ୍କୁ ବାହାରେ ଥିବା ଯେଉଁ ଫ୍ଲୋରିଂରେ ଯେଉଁ ଯାତ୍ରୀମାନେ ବସୁଥିଲେ ସେଇ ଜାଗାର ପରିବେଶ ଆପଣଙ୍କୁ ଆମେ ଅବଗତ କରାଉଥିଲୁ। ଏଠି CCTV control room ଅଛି, କମାଣ୍ଡ ସେଣ୍ଟର ଅଛି, ରେଲୱେ ପ୍ରୋଟେକ୍ସନ ଫୋର୍ସର ଏଇଟା କାର୍ଯ୍ୟାଳୟ। ଏଠୁ ସବୁ ଫୋର୍ସ ମାନେ ସମସ୍ତେ ଯାଉଛନ୍ତି। ଏଠି ମଧ୍ୟ ବିଭିନ୍ନ ସେକ୍ଟର କରାଯାଇଛି ଏବଂ ସେକ୍ଟର ଅନୁଯାୟୀ ପୋଲିସ ଡିପ୍ଲୟମେଣ୍ଟ କରାଯାଉଛି। ତ ଇଏ ହେଉଛି ଏପଟେ ଯଦି ଅପୋଜିଟ୍ ପାର୍ଶ୍ୱରେ ଦେଖିବେ, ଇଏ ହେଉଛି ପୁରା ଷ୍ଟେସନର ପ୍ଲାଟଫର୍ମକୁ ଯିବା ପାଇଁକା ରାସ୍ତା ଏବଂ ଏଇ ରାସ୍ତାରେ ଯେଉଁମାନେ ଟୁରିଷ୍ଟ ମାନେ ସମସ୍ତେ ଆସୁଛନ୍ତି, ଆମେ ମଧ୍ୟ ଚାହିଁବା ବି ମଧ୍ୟ କିଛି ଟୁରିଷ୍ଟ ମାନଙ୍କର ପ୍ରତିକ୍ରିୟା ନେବା ପାଇଁକା। ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ରେଲୱେ ଷ୍ଟେସନକୁ ଆସୁଛନ୍ତି, ତ ସେମାନଙ୍କୁ ଆମେ ପଚାରିବା, ଯେମିତି ଗତକାଲି ଯେଉଁ ଅଭାବନୀୟ ଘଟଣା ଦିଲ୍ଲୀରେ ଘଟିଲା, 18 ଜଣଙ୍କ ମୃତ୍ୟୁ ହେଲେ ଯେ ପ୍ରୟାଗରାଜ କୁମ୍ଭ ମେଳାକୁ ଯାଉଥିଲେ, ପୁରୀ ରେଲୱେ ଷ୍ଟେସନରେ ଆପଣ କୁଆଡ଼େ ଯାଉଛନ୍ତି, କେମିତି ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି?
ଆମେ ଆସିଥିଲୁ ପୁରୀ କାଲି, କିନ୍ତୁ ମନ୍ଦିର ପ୍ରଶାସନର ଭଲ କାର୍ଯ୍ୟ ଯୋଗୁଁ ଆମକୁ
ରେଳ ପ୍ରଶାସନ କେମିତିକା ଅଛି ବ୍ୟବସ୍ଥା?
ରେଳ ପ୍ରଶାସନ ବି କିଛି ଅସୁବିଧା ନାହିଁ, ଫ୍ରି ଅଛି, କାରଣ ଜୋର ସେଠି ପୋଲିସ ଭାଇମାନେ ଜଗିଛନ୍ତି ଆଉ କ୍ରାଉଡ ମାନଙ୍କୁ ଆଣିକିରି ବସେଇକିରି ତାଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। CC camera ଲାଗିଛି, ଯୋଉଟା ତାଙ୍କ ସବୁ ସୁବିଧା ଅସୁବିଧା ବୁଝୁଛନ୍ତି।
ଆପଣ ଶୁଣୁଥିଲେ, ଯେଉଁମାନେ ତୀର୍ଥଯାତ୍ରୀମାନେ ଅଛନ୍ତି, ଯେଉଁମାନେ ଯାତ୍ରୀମାନେ ରେଳ ଯାତ୍ରୀମାନେ ଆସୁଛନ୍ତି, ସେମାନେ ବି ମଧ୍ୟ ସୁରକ୍ଷିତ ରହୁଛନ୍ତି। ତ ଆମେ ମଧ୍ୟ ଆଉ କିଛି ମଧ୍ୟ ଯାତ୍ରୀଙ୍କୁ ପଚାରିବା ଯେ କେମିତି ବ୍ୟବସ୍ଥା ଅଛି। ଆପଣ କ'ଣ କହିବେ ଯେ ଗତକାଲି ଯେଉଁ ରାତିରେ ଯେଉଁ କୁମ୍ଭମେଳା ଯିବା ପାଇଁ ଦିଲ୍ଲୀରେ ଯେଉଁ ଅଘଟଣ ଘଟିଲା, ପୁରୀ ରେଳ ଷ୍ଟେସନ?
ଶୁଣନ୍ତୁ, ମୁଁ ଏବେ ଅନୁଗୁଳ ଆସିଛି ତ।
ତ ଆପଣ ଶୁଣୁଥିଲେ ଯେ
ବିଲକୁଲ, ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ନେଉଛନ୍ତି, ସବୁକିଛି ବ୍ୟବସ୍ଥା ଯଦିଓ ଠିକ୍ ଅଛି, କିନ୍ତୁ ରେଲୱେ ପକ୍ଷରୁ ମଧ୍ୟ ଦୃଷ୍ଟି ଦିଆଯାଇଛି, ଧ୍ୟାନ ଦିଆଯାଇଛି କିଭଳି ଭାବରେ ଏଭଳି ଅଭାବନୀୟ ପରିସ୍ଥିତି ନ ଘଟିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ଅଶୋକ ବ୍ରହ୍ମା ରହିଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଅଶୋକଙ୍କ ପାଖକୁ ଯିବା। ଅଶୋକ, ଯୋଉ ଚିତ୍ର ଆପଣ ଦେଖୁଥିଲେ ଭୁବନେଶ୍ୱର ଏବଂ ପୁରୀର ଚିତ୍ର ଆପଣ ଦେଖୁଥିଲେ, ଆମେ ଦେଖାଉଥିଲେ ଦର୍ଶକମାନଙ୍କୁ କିଭଳି ରହିଛି ଷ୍ଟେସନର ସ୍ଥିତି, ବ୍ରହ୍ମପୁର ଷ୍ଟେସନରେ କ'ଣ ରହିଛି ସ୍ଥିତି, ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି ଏବଂ କ'ଣ କ'ଣ ରେଲୱେ ପକ୍ଷରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି କି?
ଦେଖନ୍ତୁ, ଇଏ ବ୍ରହ୍ମପୁର ରେଲୱେ ଷ୍ଟେସନ ହେଉଛି ଓଡ଼ିଶାର ଅନ୍ୟତମ ଗୋଟେ ପୁରାତନ ଷ୍ଟେସନ ଏବଂ ଇଏ ଷ୍ଟେସନରେ ମୁଖ୍ୟତଃ ଚାରୋଟି ପ୍ଲାଟଫର୍ମ ରହିଛି ଏବଂ ଚାରୋଟି ପ୍ଲାଟଫର୍ମ ବର୍ତ୍ତମାନ ମୁଁ ରହିଛି 1 ନମ୍ବର ପ୍ଲାଟଫର୍ମରେ ଏବଂ 2, 4 ଇଏ ତିନୋଟି ପ୍ଲାଟଫର୍ମରେ ସବୁବେଳେ ଟ୍ରେନ୍ ଯିବା ଆସିବା ହେଉଛି। ଇଏ ଦେଖୁଥିବେ, ବର୍ତ୍ତମାନର ଦୃଶ୍ୟ ଦେଖୁଥିବେ ଯେଭଳି ଭାବେ ଇଏ 2 ନମ୍ବର ପ୍ଲାଟଫର୍ମରୁ ଯାତ୍ରୀମାନେ ଆସୁଛନ୍ତି 1 ନମ୍ବର ପ୍ଲାଟଫର୍ମକୁ, କାରଣ ସେମାନେ ବାହାରକୁ ବାହାରିବା ପାଇଁ। ଇଏ ଯେଉଁ ପରିସ୍ଥିତି ଦେଖାଯାଉଛି, ଇଏ ଭିତରେ ଯେତେବେଳେ ଅଧିକାଂଶ ସମୟରେ ଟ୍ରେନ୍ ପ୍ଲାଟଫର୍ମ ସେତେବେଳେ ଗହଳି ହୋଇଥାଏ ଯେତେବେଳେ କି ମୁଖ୍ୟତଃ ସୁରତ ଯିବା ସମୟରେ ହଉ କିମ୍ବା କୋଣାର୍କ ଟ୍ରେନ୍ ଆସିବା ସମୟରେ ହଉ, ଏସବୁ ସମୟରେ ଏଠି ଭିଡ଼ ଜମିଥାଏ। କିନ୍ତୁ ଯଦି ଆମେ କହିବା ଯେଉଁ ଦିଲ୍ଲୀ ଘଟଣା ପରେ ଯଦି କହିବା, ତାହେଲେ ଇଏ ଗୋଟେ ରେଲୱେ କର୍ତ୍ତୃପକ୍ଷଙ୍କୁ, ରେଲୱେର ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନଙ୍କୁ ଗୋଟେ ଚେତେଇ ଦେଇଛି ଯେ ଯାତ୍ରୀମାନଙ୍କୁ କିଭଳି ଭାବେ ନିରାପଦରେ ନେବା ଆଣିବା ଦାୟିତ୍ୱ ରହିବ ସେମାନଙ୍କର। ଏବଂ ଯଦି କହିବା ବ୍ରହ୍ମପୁର ରେଲୱେ ଷ୍ଟେସନରେ 2ଟି ଫୁଟ ଓଭରବ୍ରିଜ ରହିଛି ଏବଂ 2ଟି ଫୁଟ ଓଭରବ୍ରିଜରୁ ଯଦି ଟ୍ରେନରେ ଯଦି ଗହଳି ହୁଏ ଏବଂ ଟ୍ରେନର ପ୍ଲାଟଫର୍ମ ଯଦି ବଦଳିଯାଏ, ତାହେଲେ ନିହାତି ଭାବେ ଲୋକମାନେ ଏଠି ହଡ଼ବଡ଼ି ଯାଆନ୍ତି ଏବଂ ସେହି ସମୟରେ ନିହାତି ଭାବେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ରହୁଛି ଯେ ସେମାନଙ୍କୁ ଠିକ ଭାବରେ ନେବା ପାଇଁ। ଯଦି ପଚାରିବା ତାହେଲେ ଯେଉଁ ବ୍ରହ୍ମପୁର ରେଲୱେ ଷ୍ଟେସନରେ 2ଟି ଫୁଟ ଓଭରବ୍ରିଜ ରହିଛି, ଆପଣ କୋଉଠି ଓହ୍ଲେଇଲେ ଟ୍ରେନରେ?
ଆସିଥିଲି।
ଆଚ୍ଛା, ତ ଯୋଉ ଦିଲ୍ଲୀରେ ଯୋଉ ଘଟଣା ହେଲା, ଏ ଘଟଣା ପରେ ଆମେ କହିପାରିବା କି ବ୍ରହ୍ମପୁରରେ ମଧ୍ୟ ଲୋକଙ୍କୁ ଟିକେ ଆଲର୍ଟ କଲା ଭଳି, ଲୋକଙ୍କୁ ସୁରକ୍ଷିତ ଥିଲା ଭଳି କାର୍ଯ୍ୟ
କରିବାକୁ ପଡ଼ିବ ସରକାରଙ୍କ ତରଫରୁ।
କ'ଣ କ'ଣ ଆବଶ୍ୟକ ରହିଛି? ଯେମିତିକି ଦିଲ୍ଲୀରେ କୁହାଯାଇଥିଲା ଗୋଟେ ପ୍ଲାଟଫର୍ମରେ ଟ୍ରେନ୍ ଆସିବ, ହଠାତ୍ ଅଚାନକ ଗୋଟେ ଘୋଷଣା କରାଗଲା ଅନ୍ୟ ପ୍ଲାଟଫର୍ମ ଆସିବ, ଲୋକ ଯିବା ଆସିବା ବେଳେ ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଅସୁବିଧା ହେଉଛି ଆଜ୍ଞା।
ଆ ପାଇଁ କ'ଣ କରାଯିବା ଆବଶ୍ୟକ ଭାବୁଛନ୍ତି?
ଏଇଟା ରେଲୱେ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ପଡ଼ିବ।
ପଦକ୍ଷେପ ନେବା ଦରକାର। ଯଦି କହିବା ବିବର୍ତ୍ତନ ଇଏ ଦେଖେଇବି ପ୍ଲାଟଫର୍ମର ଚିତ୍ର ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ରୂପେ ଦେଖେଇବି, ଫିନୋଜକୁ କହିବି ଦେଖେଇବେ ଯେ ପୋଲିସ ଭାଇ ମଧ୍ୟ ଲୋକଙ୍କୁ ସତର୍କ କରାଉଛନ୍ତି, ଯୋଉ ଆରପିଏଫ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ସତର୍କ କରାଉଛନ୍ତି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ଯଦିଓ ନିଆଯାଉଛି, ତଥାପି ଲୋକମାନଙ୍କ ଭିତରେ ଯେ ବ୍ୟାକୁଳତା ରହୁଛି ପ୍ଲାଟଫର୍ମ ବଦଳିବା ପରେ, ଯୋଉ ଟ୍ରେନର ହଠାତ୍ ଯୋଉ ଘୋଷଣା ପରେ, ତାହେଲେ ଏହାକୁ ନେଇକରି ଲୋକଙ୍କ ଭିତରେ ଯୋଉ ବ୍ୟାକୁଳତା ଦେଖାଯାଉଛି ତାହା ହିଁ ମୁଖ୍ୟ କାରଣ ହେଉଛି। ଯଦି ଏହାକୁ ପୂର୍ବରୁ ଯଦି ଘୋଷଣା କରାଯିବ ଏବଂ ସଠିକ ପରିମାଣରେ ଲୋକଙ୍କୁ ଯଦି ସହଯୋଗ କରାଯିବ, ଇଏ ଯୋଉ କାର୍ଯ୍ୟକ୍ରମ ଯଦି କରାଯାଆନ୍ତା, ତାହେଲେ ହୁଏତ ଦିଲ୍ଲୀ ଭଳି ଘଟଣା ଅନ୍ୟ କୌଣସି ଜାଗାରୁ ଏଡ଼େଇ ଦିଆଯାଇ ପାରନ୍ତା। ତେବେ ମୁଖ୍ୟତଃ ଯଦି କହିବା ତାହେଲେ ବ୍ରହ୍ମପୁରରେ ଯୋଉ ଚାରୋଟି ପ୍ଲାଟଫର୍ମ ରହିଛି ତା ଭିତରେ କେବଳ 1 ଏବଂ 2, 3ରେ ହିଁ ଯାତ୍ରୀମାନେ, 4ରେ ହିଁ ଯାତ୍ରୀମାନେ ଯିବା ଆସିବା ହେଉଛନ୍ତି, କିନ୍ତୁ 3 ନମ୍ବର ପ୍ଲାଟଫର୍ମଟି କେବଳ ମାଲବାହୀ ଗାଡ଼ି ଯିବା ଆସିବା ପାଇଁ ରହୁଛି। ତେବେ ଯଦି ମୋଟାମୋଟି ଭାବେ କହିବା ତାହେଲେ ବ୍ରହ୍ମପୁର ସହରର ବ୍ରହ୍ମପୁର ରେଲୱେ ଷ୍ଟେସନର ଯେଭଳି ଭାବେ ରହିଛି ଯେ ସପ୍ତାହକୁ କିଛି ଦିନ ମାତ୍ର ଏଠି ବ୍ୟାପକ ଭିଡ଼ ଦେଖାଯାଏ, ପ୍ରବଳ ଭିଡ଼ ଦେଖାଯାଏ, ଯାହାକୁ ଶୃଙ୍ଖଳିତ ଭାବେ କିଭଳି ପାଳନ କରାଯାଇପାରିବ ଏବଂ ଦିଲ୍ଲୀର ହାଦସା ଭଳିଆ ଏହି ଘଟଣାକୁ ଏଡ଼ାଇ ଦିଆଯାଇପାରେ, ଏ ନେଇ ବର୍ତ୍ତମାନ ରେଲୱେ କର୍ତ୍ତୃପକ୍ଷ କିଛି ଶିକ୍ଷା ଗ୍ରହଣ କରିବା ନିହାତି ଆବଶ୍ୟକ।
ଏବଂ ଇଏ ଏକ ଚେତାଇ ଦେବା ଭଳି ଘଟଣା ଯାହା ଆପଣ କହୁଛନ୍ତି ଅଶୋକ। ନିଶ୍ଚିତ ଭାବରେ ଇଏ ସଜାଗ ହେବାର ସମୟ, ଯେତେବେଳେ ଅତ୍ୟଧିକ ଭିଡ଼ ହେଉଛି ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ଏବେଠୁ ହିଁ ଚେତିଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।